ମେଡିକାଲରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି, ହାତଗଣତି ଡାକ୍ତରରେ ଚାଲିଛି ଡାକ୍ତରଖାନା। କବିସୂର୍ଯ୍ୟନଗରରେ ବିପର୍ଯ୍ୟସ୍ତ ରୋଗୀ କଲ୍ୟାଣସେବା। ଡାକ୍ତର ନାହାନ୍ତି, ଆବଶ୍ୟକୀୟ ବେଡ୍ ନାହିଁ, ସ୍ୱାସ୍ଥ୍ୟକର୍ମୀ ବି ନାହାନ୍ତି। ନାହିଁ ନାହିଁରେ ଚାଲିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ୬ ଡାକ୍ତର ରହିବା ବଦଳରେ ମାତ୍ର ୨ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ କଲ୍ୟାଣସେବା। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି ପଡ଼ିଥିବାରୁ ମେଡିକାଲକୁ ଆସୁଥିବା ରୋଗୀ ଓ ରୋଗୀ ସମ୍ପର୍କୀୟ ବହୁ ଅସୁବିଧାର ସାମ୍ନା କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ବର୍ଷ ହେଲା ବହୁତ ଗୁଡ଼ାଏ ଡାକ୍ତର ପଦବୀ ଖାଲି ପଡ଼ିଛି। ଏଠାରେ କିଛି ଡାକ୍ତର ଥିଲେ ମଧ୍ୟ ଅନ୍ୟ ଅନ୍ୟ ସ୍ଥାନକୁ ଡେପୁଟେସନରେ ପଳାଉଛନ୍ତି। ଏଠାରେ ରୋଗୀ ସେବା ନ ପାଇ ବହୁ ପାଖାପାଖ ଅଞ୍ଚଳର ପ୍ରାୟ 100 ଖଣ୍ଡ ଗାଁର ଲୋକ, କବିସୂର୍ଯ୍ୟ ଏନ୍ଏସି ଲୋକ ଉକ୍ତ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ରୋଗୀ ସେବା ମିଳୁନଥିବାରୁ ରୋଗୀ ସେବା ଗୋଟେ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି।
କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 50ଟି ଗାଁ ନିର୍ଭରଶୀଳ। ଏଇଠି ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ଜନସାଧାରଣଙ୍କ ତରଫରୁ ପ୍ରଶାସନର କୌଣସି ଷ୍ଟେପ୍ ନାହିଁ, ଏଥିପ୍ରତି ବା ଦୃଷ୍ଟି ନାହିଁ। ଦେଖିବାକୁ ଗଲେ ଆମର ଗାଇନିଂ ସାଇଡ଼୍ ଦେଲେ ଅନ୍ୟ ବିଭାଗ ଯାକର ଡକ୍ଟର ଏଠି ଅନୁପସ୍ଥିତି।
କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 100 ଖଣ୍ଡରୁ ଅଧିକ ଗାଁ ଲୋକ ନିର୍ଭର କରନ୍ତି। ଡାକ୍ତରଖାନାରେ ମେଡିସିନ, ସର୍ଜରୀ ଭଳି ବିଭାଗରେ ଡାକ୍ତର ନଥିବାରୁ ଏମକେସିଜି ଓ କଟକ ବଡ଼ ମେଡିକାଲ ଯାଇ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକ। ସେପଟେ ଆବଶ୍ୟକ ବେଡ୍ ନଥିବାରୁ ବାଧ୍ୟ ହୋଇ ତଳେ ଶୋଉଛନ୍ତି ରୋଗୀ। ଏନେଇ ଅଭିଯୋଗ ପରେ ଶୀଘ୍ର ଡାକ୍ତର ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର।
ଆମର ଯେତିକି ଡକ୍ଟର ରହିବା କଥା ସେତିକି ନାହାନ୍ତି। ଗାଇନିଂ ଡକ୍ଟର କେହି ନାହାନ୍ତି, ମେଡ଼ିସିନର କେହି ନାହାନ୍ତି, ପେଡ଼ିଆଟ୍ରିକ୍ର ରହିବା କଥା କେହି ନାହାନ୍ତି। ଆମର ନର୍ସିଂ ଷ୍ଟାଫ୍ ବି ସର୍ଟେଜ୍ ଅଛନ୍ତି। ନର୍ସିଂ ଆଉ 3 ଜଣ ଦରକାର। ଆଟେଣ୍ଡର ମାତ୍ର 2 ଜଣ ଅଛନ୍ତି, 24 ଘଣ୍ଟା କାମ କରୁଛନ୍ତି। କିଏ ଆସିଲା ସାଙ୍ଗେ ସାଙ୍ଗେ ଡ୍ରେସିଂ କରିବା କି କିଏ କରିବା, 2 ଜଣ ହିଁ ଆଟେଣ୍ଡର ଅଛନ୍ତି, ଯେଉଁ ଦିନ ରାତି ରାତି ଅନିଦ୍ରା ହେଇକି ପୁଣି ନେକ୍ସଟ ଆସି କଣ୍ଟିନ୍ୟୁସଲି। ସିଡିଏମ୍କୁ କେତେ କ'ଣ ରିକ୍ୱାରମେଣ୍ଟ ହେଉଛି, ସିଏ ତାଙ୍କର ଉପର ସିନିୟର ଷ୍ଟାଫ୍ମାନଙ୍କୁ ସିଏ ଜଣାଉଛନ୍ତି ଆମର ଏଠି ସର୍ଟେଜ୍ ଅଛନ୍ତି ବୋଲି।
ବିପର୍ଯ୍ୟସ୍ତ ହୋଇପଡ଼ିଛି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବେଡ୍ ଥିଲେ ମଧ୍ୟ ନାହାନ୍ତି ବେଡ଼୍ରେ ରୋଗୀ। ହନ୍ତସନ୍ତ ହେଉଛନ୍ତି ରୋଗୀମାନେ। ଡାକ୍ତର ଅଭାବ ଯୋଗୁଁ ବାଧ୍ୟ ହୋଇ ଯାଉଛନ୍ତି ବ୍ରହ୍ମପୁର ମେଡ଼ିକାଲକୁ। ତେବେ କେବେ ସ୍ଥାୟୀ ଡାକ୍ତର ନିଯୁକ୍ତି ହେବେ, ତାହା ସମୟ ହିଁ କହିବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।